Welcome to Odisha Job Help YouTube channel. ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡେଲି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଏ। ଆପଣ ଯଦି ଡେଲି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ଏକ new job application advertisement official ୱେବସାଇଟ୍ରେ ଆସିଛି। ପୋଷ୍ଟ ନେମ୍ ହେଲା senior resident. Employee organisation name ହେଲା Employee State Insurance Corporation, ESIC. Senior resident post ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏହି ଜବ୍ର ସାଲାରୀ ରହିବ ₹67,700 per month. ପ୍ରତି ମାସରେ ₹67,700 ଦରମା ମିଳିବ। ମିନିମମ୍ ଏଜ୍ ଲିମିଟ୍ ହେଲା 21, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 45। ଯଦି ଆପଣ ଜେନେରାଲ୍ କାଟାଗୋରୀରେ ଆସୁଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45। ଯଦି ଆପଣ OBC କାଟାଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କର ବୟସ 48 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆପଣ SC ST କାଟାଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କ ବୟସ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଯାଇ ଆପଣ ଏ ଜବ୍ଟି ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ପାଞ୍ଚଟି ପୋଷ୍ଟ ଅଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର 2024। ଏଇଟା ହେଉଛି ଜବ୍ ଟାଇପ୍ ହେଲା କଣ୍ଟ୍ରାକ୍ଟ ବେସିସ୍। ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ଜବ୍। ଏଲିଜିବିଲିଟି କ୍ରାଇଟେରିଆ ହେଲା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା। ଆପଣ ଯଦି post graduate diploma in surgery post କିମ୍ବା post graduate diploma in anaesthesia କିମ୍ବା post graduate diploma in gynaecology and ଅବଷ୍ଟେଟ୍ରିକ୍ସରେ କରିଛନ୍ତି, ତେବେ ଆପଣ ଏ ଜବ୍କୁ ଆପ୍ଲାଏ କରିପାରିବେ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ହେଉଛି 300 ଟଙ୍କା। ଯଦି ଆପଣ ଜେନେରାଲ୍ କିମ୍ବା OBC କ୍ୟାଟାଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ SC ST କ୍ୟାଟାଗୋରୀରେ ଆସୁଛନ୍ତି, ତେବେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଡାଇରେକ୍ଟଲି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇକି ଏହି ଜବ୍କୁ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ହେଉଛି ପ୍ରତ୍ୟେକ ବୁଧବାର 31 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପ୍ରତି ସପ୍ତାହର ପ୍ରତ୍ୟେକ ବୁଧବାରରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆରେଞ୍ଜ କରାଯିବ। ଆପଣ ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଇଣ୍ଟରଭ୍ୟୁ ଟାଇମ୍ ରହିବ ସକାଳ 11ଟାରୁ ଦିନ 1। ଇଣ୍ଟରଭ୍ୟୁ ଲୋକେସନ୍ ରହିବ ESIC Model Hospital, Rourkela. Government job definitely ଆପଣମାନେ ଆପ୍ଲାଏ କରନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ତଳେ ଯେଉଁ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏ ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଆନ୍ତୁ।